ସେପଟେ କମିଶନରେଟ୍ ପୋଲିସର ପୁଣି ଡବଲ ଏନ୍‌କାଉଣ୍ଟର। ରାଜଧାନୀରେ ବିଳମ୍ବିତ ରାତିରେ ହୋଇଛି ଏହି ଏନ୍‌କାଉଣ୍ଟର। ବଡ଼ଗଡ଼ ଚିଲି ପୋଖରୀ କେନାଲ ରୋଡରେ ଏନ୍‌କାଉଣ୍ଟର ହୋଇଛି। 24 ଘଣ୍ଟା ଭିତରେ ପୋଲିସର ଏହା ହେଉଛି ଦ୍ୱିତୀୟ ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଆହତ ଅପରାଧୀ ହେଲେ ଆଠଗଡ଼ର ସିଲୁ ଓରଫ ସିପୁନ କୁମାର କବି ଓ ନିଆଳିର ହରେକୃଷ୍ଣ ସ୍ୱାଇଁ ଓରଫ ହରି। ଉଭୟଙ୍କ ଗୋଡ଼ରେ ବାଜିଛି ଗୁଳି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ସେମାନଙ୍କଠାରୁ ଏକ ମାଉଜର, ଏକ ରାଉଣ୍ଡ ଅଫୁଟା ଗୁଳି, 50,000 ଟଙ୍କା, ବାଇକ୍ ଓ ଖେଳନା ବନ୍ଧୁକ ଜବତ ହୋଇଛି। ଦୁଇ ଅପରାଧୀ ସିଲୁ ଓ ହରିକୁ ବଡ଼ଗଡ଼ ଓ ଧଉଳି ଥାନା ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ଧରିବା ଲାଗି ପିଛା କରିଥିଲା। ବଡ଼ଗଡ଼ ଚିଲିପୋଖରୀ କେନାଲ ରୋଡରେ ପୋଲିସ ଉଭୟଙ୍କୁ ଘେରିଥିଲା। ମାତ୍ର ପୋଲିସ ଉପରକୁ ଗୁଳି ଚଳାଇ ଅପରାଧୀ ଫେରାର ହେବାକୁ ଉଦ୍ୟମ କରିଥିଲେ। ପୋଲିସର ପାଲଟା ଗୁଳିରେ ଦୁଇ ଅପରାଧୀ ଆହତ ହୋଇଥିଲେ। ଏହି ସମୟରେ ପୋଲିସ ଅପରାଧୀ ମଧ୍ୟରେ 10 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଏନ୍‌କାଉଣ୍ଟର କରାଯାଇଥିବା ଅପରାଧୀଙ୍କ ସମ୍ପର୍କରେ ହୋଇଛି ବଡ଼ ଖୁଲାସା। ସେମାନେ ରହୁଥିବା ଧଉଳି ଛକ ନିକଟ ସରଦେଇପୁରରେ ଥିବା ଫ୍ଲାଟ୍ରେ ଚାଲୁଥିଲା ମଦ କାରଖାନା। ଡବଲ ଏନ୍‌କାଉଣ୍ଟର ପରେ ଏହି ବଡ଼ ଖୁଲାସା ହୋଇଛି। ଅପରାଧୀଙ୍କ ଫ୍ଲାଟ୍ରେ ପୋଲିସର ଚଢ଼ାଉ ପରେ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଫ୍ଲାଟ୍ରୁ 1000ରୁ ଅଧିକ ବିଦେଶୀ ମଦ ବୋତଲ ଜବତ କରାଯାଇଛି। ଏହାଛଡ଼ା ମଦ ତିଆରିରେ ଲାଗୁଥିବା କେତେକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଆପାର୍ଟମେଣ୍ଟରେ ଚୈବି ବି ପୋଲିସ ଚଢ଼ାଉ ଜାରି ରଖିଛି।